ତ ସାଙ୍ଗମାନେ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଲୋନ୍ ପାଇଁ ଆପଣଙ୍କ ପାଇଁ ଆପ୍ଲିକେସନଟି ନେଇ ଆସିଛି। ତ ଧ୍ୟାନ ଦେଇ ଦେଖନ୍ତୁ, ଏ ଆପ୍ଲିକେସନରେ ମିନିମମ୍ ଆପଣମାନଙ୍କୁ ଯଦି ଲିମିଟେଡ଼ ରହିଛି 3500 ରହିଛି, ଆପଣମାନଙ୍କୁ ଲୋନ୍ ନେଇପାରିବେ। ଅଲରେଡ଼ି ମୁଁ 3500 ଟଙ୍କାର ଗୋଟେ ଲୋନ୍ ଉଠେଇଛି, ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟ ରହିଛି। ତ ଏଥିରେ ମଧ୍ୟ ଲୋନ୍ ରିପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ଯେଉଁମାନେ ରିପେମେଣ୍ଟ କରିପାରୁନାହାନ୍ତି, ସେମାନେ ଲୋନ୍ ନେବାର କିଛି ଫାଇଦା ହେବନି, କାରଣ ତାଙ୍କର ସିବିଲଟା ସବୁବେଳେ ଡାଉନ୍ ହେଇ ହେଇକା ଯିବ। ତେଣୁକରି ଆପ୍ଲିକେସନ୍ ଆପଣମାନଙ୍କୁ ଆଭେଲେବଲ୍ କ୍ରେଡ଼ିଟ୍ ଲିମିଟେଡ଼ ଦେଖନ୍ତୁ 500 ରହିଛି ଏବଂ 7 ନଭେମ୍ବର 2024ରେ ଡ୍ୟୁ ଡେଟ୍ ରହିଛି। ତେଣୁକରିକି ଡ୍ୟୁ ଲୋନ୍ ପେଡ଼୍ ID 275 ଟଙ୍କା ଲେଖା ଏମାଉଣ୍ଟ ମାସକୁ ପଡ଼ୁଛି। ତେଣୁକରି ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଲୋନ୍, ତାହେଲେ ଏଇ ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀରେ ଭିଡ଼ିଓ ଆପଣମାନେ ପାଇପାରିବେ। ଭାଇ, ଯଦି ଭିଡ଼ିଓ ଟିକେ ଆପଣମାନେ ପ୍ରଥମ ଦେଖୁଛନ୍ତି ନା, ତାହେଲେ ଚ୍ୟାନେଲଟି ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନେ ସବସ୍କ୍ରାଇବ୍ ମାରିଲେ ହିଁ ଆଗକୁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଏଇ ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନିଂ କରି ପାଇପାରିବେ। ତା'ର ଭିଡ଼ିଓ ସହିତ ମୁଁ ସବୁଯାକ ଅପଡ଼େଟ୍ କରିଦେଇଥିବି। ତେବେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ ଏହାକୁ ମୁଁ ବ୍ଲର୍ କରିଛି। ଆପଣମାନେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାକି 25 MB ରହିଛି, 6K ନୂଆ ଏବେ ମାର୍କେଟକୁ ଲଞ୍ଚ କରିଛି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହିଛି। ଆପଣମାନେ ଚାହିଁଲେ ସେଠି ନେଇପାରିବେ। କିନ୍ତୁ ବର୍ତ୍ତମାନ ଏବେ ପାଖାପାଖି 4 ଲକ୍ଷ ଲୋକମାନେ ଏଠି ଷ୍ଟାର ରହିଛନ୍ତି। ତ 10 100K ମାନେ ଡାଉନଲୋଡ଼୍ ଅଲରେଡ଼ି କରିସାରିଲେଣି, 1 ଲକ୍ଷ ଲୋକ ଏଠି ଡାଉନଲୋଡ଼୍ କରିସାରିଲେଣି। ତେଣୁକରି ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନରେ ନେଇପାରିବେ, କିଛି ଅସୁବିଧା ନାହିଁ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ କିଛି ଆପ୍ଲାଏ କରିବା ପାଇଁ କିଛି ପ୍ରୋସେସ୍ ଦରକାର, ଯାହାକି ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନେବେ, ଆଗାମୀ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଯେତେବେଳେ ଇନଷ୍ଟଲ୍ କରିବେ, ଏଇଭଳି କିଛି ନୋଟିଫିକେସନ୍ ଆପଣଙ୍କ ସାମ୍ନାକୁ ଆସିବ। ଇନଷ୍ଟଲ୍ ଲୋନ୍ରେ ସାଲାରିଡ୍ ଆଣ୍ଡ କଲେଜ ଷ୍ଟୁଡେଣ୍ଟ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ରହିଛି। ତ welcome welcome, ଏଇଠି ବହୁତ ସାରା ତିନୋଟି ଅପସନ୍ ରହିବ। ଆପଣମାନେ ବକ୍ସରେ ଟିକ୍ ଚିହ୍ନ ମାରିକି ଗେଟ୍ ଷ୍ଟାର୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁଟା ଆଧାର କାର୍ଡ଼ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଦେଇକି ସାଇନ୍ ଇନ୍ କରିବେ, ଅର୍ଥାତ୍ OTP ଆପଣମାନଙ୍କୁ ଦେଇ ଭେରିଫାଇ କରିବେ। ଆପ୍ଲିକେସନ୍ ଯେତେବେଳେ ଭେରିଫାଇ ହେବ, ଉପରେ କିଛି ସ୍କ୍ରାଚ୍ କରାଯାଇଛି, ଯାହାକି ସେଠି ଆପଣଙ୍କର ନାଁ ରହିବ, ନହେଲେ କିଛି ଯାହା ବି ଦେଇଥିବେ ଆସିବ। ଏଠି ଆପଣମାନଙ୍କୁ ମ୍ୟାଚିଂ କରିବା ପାଇଁ ପଡ଼ିବ, ଯେଉଁଟାକି 3 + 7। ଆପଣମାନେ ହିସାବ କରିବେ କେତେ ରେଜଲ୍ଟ ଆସିବ, ଯାହାକି 7, 8, 9, 10। ଏଇଟା ଆ ଭିତରେ ଯେଉଁଟା କ୍ରସ୍ ହେଉଛି, ସେଇଟା ହିଁ ଭେରିଫାଇ କରିବେ। 10 ମାରିକି ଭେରିଫାଇ କରିବେ। ଦେନ୍ ଆପଣମାନଙ୍କୁ ଏଣ୍ଟର your OTP, ଏଇଠି ଗୋଟେ OTP ଆସିବ ଆଜ୍ଞା। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଷ୍ଟୁଡେଣ୍ଟ ହିସାବରେ ହିଁ ଆପଣମାନଙ୍କୁ ଲୋନ୍ ଏବଂ କିଛି କ୍ୱେଶ୍ଚନ୍ ଆସିବ, ଆନ୍ସର୍ ହିଁ ଦେବା ପାଇଁ ପଡ଼ିବ ଆଜ୍ଞା। ତେଣୁକରି ଆପଣମାନଙ୍କୁ ଏଠି ଦେଖନ୍ତୁ, OTP ଦେଇସାରିଲା ପରେ ତାପରେ କ'ଣ କରିବେ ନା ଭେରିଫାଇ କରିବା ପାଇଁ ପଡ଼ିବ। ୱାନ୍ ଟାଇମ୍ ଆପଣମାନଙ୍କୁ ଆସିବ OTP, ସେଥିପାଇଁ ଭେରିଫାଇ କରିବା ପାଇଁ ପଡ଼ିବ। ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତେଣୁକରିକି OTP ଆପଣମାନଙ୍କୁ ଆସିଲା ପରେ ଏଠି ଆପଣଙ୍କର ନାଁ ଦେବେ, ଯେଉଁଟାକି ନାଁ ଦେବେ ୱିଥ୍ ଆପଣଙ୍କ ପାଖରେ ଗୋଟେ ଇମେଲ୍ ID ଥିବା ଦରକାର। ତାପରେ ଗୋଟେ ପାସୱାର୍ଡ଼ ଦେବେ, ଯେଉଁଟାକି ଆପଣ ମନେ ରଖିବା ପାଇଁ ପଡ଼ିବ। ତାପରେ କନଫର୍ମ ପାସୱାର୍ଡ଼ ଦେବେ, ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପ୍ଲିକେସନ୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହୋଇସାରିଛି। ତାପରେ ନେକ୍ସଟ ଉପରେ ଆମେ କ୍ଲିକ୍ କରିକି ତାପରେ ଆଗକୁ ବଢ଼ିବା। ସେଥିପାଇଁ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ତ ଦିଆଯାଇଥିବ। ତେଣୁକରି ଏ ଆପ୍ଲିକେସନ୍ ତରଫରୁ, ଅର୍ଥାତ୍ କମ୍ପାନୀ ଆପଣଙ୍କୁ ଆଡ଼ଭାନ୍ସ କରିବ, ସେ ଆପ୍ଲିକେସନ୍ ନମ୍ବରକୁ ଦେଇକି ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ଗୋଟିଏ ଯିବ। ଯଦି ହ୍ୱାଟ୍ସଅପ୍କୁ ଚାହୁଁଛନ୍ତି, ତାହେଲେ ୟେସ୍ ବୋଲି ଲେଖିବେ, ନହେଲେ ନାହିଁ ନୋ ବୋଲି ଲେଖିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆସୁଛି କଲେଜ ଷ୍ଟୁଡେଣ୍ଟ ନା ସାଲାରିଡ୍ ଏମ୍ପ୍ଲୟମେଣ୍ଟ। ଯେହେତୁ ଆପଣମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ କଲେଜ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ।
ନହେଲେ ସାଲାରୀ ଏମ୍ପ୍ଲୟମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ଯେକୌଣସି କ୍ୟାଟାଗୋରୀ ହେଇଥିବେ, ସେଇ କ୍ୟାଟାଗୋରୀ ହିସାବରେ ଏଠି ଆପଣ ଚୁଜ୍ କରିବେ। ତ ଯେହେତୁ ଆପଣମାନେ ଦେଖନ୍ତୁ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ସେଥିପାଇଁ ରେଫରାଲ୍ କୋଡ଼୍ ରହିଛି। ତ ରେଫରାଲ୍ କୋଡ଼୍ର ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ ହିଁ ମିଳିଯିବ, ଆପଣମାନେ ନେଇକି ସେଠି ମଧ୍ୟ କରିପାରିବେ। ନହେଲେ "I do not have" ଲେଖି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ, ଯେହେତୁ ରେଫର୍ କୋଡ଼୍ ଆଉ ଦରକାର ପଡ଼ିବନି। ଏଠି ଦେଖନ୍ତୁ, 5 ମିନିଟ୍ ଭିତରେ ଆମକୁ ଏଇ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ କେଉଁ କେଉଁ ସବୁ ଡକୁମେଣ୍ଟ ଅଛି, ଆ ଭିତରେ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଡକୁମେଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ। 11ଟି ଡକୁମେଣ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏସବୁ ଡକୁମେଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼, କଲେଜ ID କିମ୍ବା ରେସିଡେଣ୍ଟ ଫି ରେସିପ୍ଟ ଏଇଠି ସବୁ କିଛି ରହିଛି। ତା ଭିତରେ ଯେଉଁଟା ଥିବ ଆପଣଙ୍କ ପାଖରେ, ସେଇଟା ହିଁ ଆଭେଲେବୁଲ୍ କରିବେ। କିନ୍ତୁ ଆଧାର କାର୍ଡ଼ ଦେଲେ ଶୀଘ୍ର ହେଇଯିବ। ଆଧାର କାର୍ଡ଼ରେ ଫ୍ରଣ୍ଟ ଫଟୋ, ଆଧାର ବ୍ୟାକ୍ ଫଟୋ, ଯାହାକି ପୁରା କ୍ଲିୟରଲି କରି ଆପଣମାନଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିନେବେ ପୁରା କ୍ଲିୟରଲି ଭାବରେ। ତାପରେ ଆପଣମାନଙ୍କୁ ଫଟୋ ଦେଇସାରିଲା ପରେ ହାତର ଫିଙ୍ଗର ପ୍ରିଣ୍ଟ, ଯେଉଁଟାକି ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ସ୍କାନ୍ କରିବ। ତାପରେ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନଙ୍କୁ ମୋବାଇଲ ନମ୍ବରରେ ଆଧାର ମୋବାଇଲ କନଫର୍ମ ଆଧାର ନମ୍ବର ଦେଇସାରିଲା ପରେ ଭେରିଫାଇ କରିନେବେ। ଭେରିଫାଇ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ OTP ଆସିବ। OTP ଆସିଲା ପରେ ଏଠି ଭେରିଫାଇ କରିବା ପାଇଁ ପଡ଼ିବ। ସେଥିପାଇଁ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, ଭେରିଫାଇ ସରିଲା ପରେ ଆପଣମାନଙ୍କୁ ଆଧାର କାର୍ଡ଼ ତରଫରୁ ଏକ ନୋଟିସ୍ ଜାରି କରାଯିବ ଯେ ସେ ନୋଟିସ୍ରେ ଆପଣମାନଙ୍କୁ ଲୋନ୍ ମିଳିବ କି ନାହିଁ। ତ ସେଥିପାଇଁ ଆମମାନଙ୍କୁ କିଛି ଅପେକ୍ଷା କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ରେ ଯଦି ଆସୁନି, ତାହେଲେ ରିଡାଇରେକ୍ଟ ମାରିବେ। ବର୍ତ୍ତମାନ ଆସିଲା ପର୍ସନାଲ୍ ଇନଫର୍ମେସନ୍, ଆମର କିଛି ଦେବା ପାଇଁ ପଡ଼ିବ, ନହେଲେ କମ୍ପାନୀ ଆମକୁ ଲୋନ୍ ହିଁ ଦେବ ହିଁ ନାହିଁ। ସେଥିପାଇଁ ଆମର ପ୍ରଥମେ ନେମ୍ ରହିବ, ଯେଉଁଟାକି ଆଧାର କାର୍ଡ଼ରେ ରହିଛି। ଆପଣଙ୍କ ଆଧାର କାର୍ଡ଼ରେ ରହିଥିବା ନାଁ, ମୋବାଇଲ ନମ୍ବର ସବୁ ଠିକ୍ଠାକ୍ ରହିଥିବା ଦରକାର, କାରଣ ଆଗକୁ ଆମର ବ୍ୟାଙ୍କ ଏଡ଼୍ କରିବା ପାଇଁ ପଡ଼ିବ। ଆଜ୍ଞା, ବ୍ୟାଙ୍କ ଏଡ଼୍ କରିବା ପାଇଁ ହେଲେ ଏଠି ପ୍ରଥମେ କ'ଣ କରିବେ ନା, ଆପଣଙ୍କର name, age, Aadhaar card, gender, marriage, education, email ID, correct address ଦେଇକି ଷ୍ଟେପ୍ ଉପରେ, ସରି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏସବୁ ନାହିଁ, ତାହେଲେ ଲୋନ୍ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆପ୍ଲାଏ କରିପାରିବେ, ନହେଲେ କାହା ଅଣ୍ଡରରେ ମଧ୍ୟ ଆପ୍ଲାଏ କରିକି ଲୋନ୍ ନେଇପାରିବେ ଏବଂ ତାଙ୍କୁ ମଧ୍ୟ ମାସକୁ ମାସକୁ ଆପଣ ମଧ୍ୟ ଟଙ୍କାଟି ଦେଇପାରିବେ, ଯଦି ଆପଣଙ୍କ ପାଖରେ ଏସବୁ ସଠିକ୍ ନାହିଁ। ତେଣୁକରି ଆପଣମାନେ ଲୋନ୍ ନେବା ପୂର୍ବରୁ ସବୁ ଡକୁମେଣ୍ଟ ରେଡ଼ି କରିବା ଦରକାର, ତାପରେ ଲୋନ୍ ନେବେ। ଖାସ୍ କରିକି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ପର୍ସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଇସବୁକୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା, ଆଡ୍ରେସ୍ ସହିତ ବ୍ୟାଙ୍କ ଇନଫର୍ମେସନ୍ ଦେବା। ଏଠି ବ୍ୟାଙ୍କ ଇନଫର୍ମେସନ୍ ହେଲେ ପ୍ରଥମେ ମାଗୁଛି IFSC code number, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଖାତାରେ ହିଁ ଲେଖା ହେଇଥିବ। IFSC code number, bank name, bank account ଏସବୁକୁ ଦେଇସାରିଲା ପରେ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ ଆଣ୍ଡ ଭେରିଫାଇ କରିବା ପାଇଁ ପଡ଼ିବ, ଯେଉଁଟାକି ଭେରିଫାଇ କମ୍ପାନୀ ଭେରିଫାଇ କରିବ ଏବଂ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଦିଆହେଇଥିବ, ସେ ମୋବାଇଲ ନମ୍ବରକୁ ହିଁ ଆପଣଙ୍କର ଗୋଟେ କମ୍ପାନୀ ତରଫରୁ ମେସେଜ୍ ପଳେଇ ଆସିବ ଯେ ଆପଣଙ୍କୁ ଲୋନ୍ ମିଳିବ କି ନାହିଁ, ଯଦି ଲୋନ୍ ମିଳିବ କେତେ ଲୋନ୍ ମିଳିବ। ଲୋନ୍ ଆଣିବା ପାଇଁ ଗୋଟେ ଲିଙ୍କ୍ ମଧ୍ୟ ପଳେଇ ଆସିବ। ସେ ଆପ୍ଲିକେସନ୍ ନାଁ ଦେଖନ୍ତୁ, ଆସିଛି, ଦେଖାଉଛି "Get Now Insta Loan App"। A application ଆପଣଙ୍କୁ ମୁଁ କହିଦେଉଛି। ଏ ଆପ୍ଲିକେସନ୍କୁ ଏମିତି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ହିଁ ଲିଙ୍କରେ ଦିଆହେଇଛି, ସେଠି ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିପାରିବେ। ତେବେ ଇଏ ଥିଲା ଲୋନ୍ ଆପ୍ଲାଏ କରିବାର ପ୍ରୋସେସ୍। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆଉ ଚ୍ୟାନେଲକୁ ନୂଆ ଆସି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ। ବର୍ତ୍ତମାନ ଆମେ ଦେଖିବା ତାର ଲିମିଟେଡ଼ କ'ଣ ରହିଛି। ଦେଖନ୍ତୁ, ଯେଉଁଟା ମୁଁ ପ୍ରଥମେ ଦେଖାଇଥିଲି, ଏଠି ଟୋଟାଲ୍ କ୍ରେଡ଼ିଟ୍ ଏବଂ 3500, ଦେନ୍ ଆଭେଲେବଲ୍ ମୋତେ 500 ଟଙ୍କା ରହିଛି ଆଣ୍ଡ ଏଠି ମୋତେ କିସ୍ତି ଦେବା ପାଇଁ ପଡ଼ୁଛି 275 ଟଙ୍କା ଲେଖା ମାସକୁ ଦେବା ପାଇଁ ପଡ଼ୁଛି। ତ ଏଇଭଳି କରି ଆପଣମାନଙ୍କ ଲୋନ୍ ଏପ୍ରୁଭାଲ୍ କରିବା ପାଇଁ ପଡ଼ିବ।